ବାଂଲାଦେଶ ଅଣାୟତ୍ତ, 11ଟି ଜିଲ୍ଲାରେ ବିସ୍ଫୋରକ ସ୍ଥିତି, 91 ଜଣ ମୃତ। ପ୍ରାୟ ଏକ ସପ୍ତାହର ନୀରବତା ପରେ ବାଂଲାଦେଶରେ ପୁଣି ଥରେ ସଂରକ୍ଷଣ ବିରୋଧୀ ହିଂସା ଉଗ୍ରରୂପ ନେଇଛି। ଦେଶର ରାଜଧାନୀ ଢାକା ସମେତ ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ କରୁଥିବା ବିକ୍ଷୋଭକାରୀ ଓ ସଂରକ୍ଷଣ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ଭୀଷଣ ହିଂସା ଯୋଗୁଁ 11ଟି ଜିଲ୍ଲାରେ 91 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଶତାଧିକ ଆହତ ହୋଇଛନ୍ତି। ହିଂସା ରୋକିବାକୁ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଥିଲା ବେଳେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି ଏବଂ ସମଗ୍ର ଦେଶରେ କର୍ଫ୍ୟୁ ଜାରି ହୋଇଛି। ପ୍ରମୁଖ ବିରୋଧୀ ରାଜନୈତିକ ଦଳ ବାଂଲାଦେଶ ଜାତୀୟତା ପାର୍ଟି ସମର୍ଥିତ ଛାତ୍ରଗୋଷ୍ଠୀ ଓ ସମର୍ଥକମାନେ ଶେଖ ହସିନାଙ୍କ ଇସ୍ତଫା ଦାବି କରି ଢାକା ସମେତ 13ଟି ଜିଲ୍ଲାରେ ହିଂସାତ୍ମକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାରଙ୍କୁ ଅସହଯୋଗ କରିବା ସହ ବିଦ୍ୟୁତ୍ ବିଲ୍, କର ଆଦି ପଇଠ ନ କରିବାକୁ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ଢାକାର କେନ୍ଦ୍ରସ୍ଥଳୀ ଭାବେ ପରିଚିତ ଶାହବାଗ ଛକଠାରେ ବିକ୍ଷୋଭକାରୀମାନେ ହାତରେ ଖଣ୍ଡା, ବୋମା ଓ ବନ୍ଧୁକ ଆଦି ଧରି ଜାତୀୟ ରାଜପଥ ଅବରୋଧ କରିବା ସହ ଗାଡ଼ି ମଟର ଆଦି ଭଙ୍ଗାରୁଜା କରିଥିଲେ। ଆନ୍ଦୋଳନକାରୀମାନେ ବଙ୍ଗବନ୍ଧୁ ଶେଖ ମୁଜିବ ମେଡିକାଲ ବିଶ୍ୱବିଦ୍ୟାଳୟରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏହି ବିକ୍ଷୋଭ ସମୟରେ ସଂରକ୍ଷଣ ସମର୍ଥକ ଛାତ୍ରଗୋଷ୍ଠୀ ଓ ଶେଖ ହସିନାଙ୍କ ଆୱାମୀ ଲିଗ୍ ସମର୍ଥକଙ୍କ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଉଭୟ ପକ୍ଷ ପରସ୍ପର ଉପରକୁ ବୋମା ଓ ଗୁଳିମାଡ଼ କରିବାରୁ ବିସ୍ଫୋରକ ସ୍ଥିତି ଉପୁଜିଛି। ଢାକା ମୁନିସଗଞ୍ଜ ଜିଲ୍ଲାର ପୁଲିସ ଅଧିକାରୀ କହିଛନ୍ତି, ବିକ୍ଷୋଭ ଆରମ୍ଭ ହେବାର କିଛି ସମୟ ମଧ୍ୟରେ ସମଗ୍ର ସହର ଯୁଦ୍ଧକ୍ଷେତ୍ରରେ ପରିଣତ ହୋଇଥିଲା। ଢାକା ସମେତ ବୋଗୁରା, ମୋଗୁରା, ପାବନା, କୋମିଲା, ବରିସଲ, ରଙ୍ଗପୁର, ସିରାଜଗଞ୍ଜ ଆଦି 11ଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି ଏବଂ ସେଥିରେ 91 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ପ୍ରଶାସନ କହିଛି। ହିଂସାକୁ ଦୃଷ୍ଟିରେ ରଖି ସମଗ୍ର ଦେଶରେ ଦ୍ୱିତୀୟ ଥର ନିମନ୍ତେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଏହି ଘଟଣା ନେଇ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଏକ ଜରୁରୀ ଜାତୀୟ ସୁରକ୍ଷା ବୈଠକ ଡକାଇଥିଲେ। ଏଥିରେ ପୁଲିସ, ପଦାତିକ ବାହିନୀ, ନୌସେନା, ବାୟୁସେନା ଏବଂ ଅନ୍ୟ ଅର୍ଦ୍ଧସାମରିକ ବଳର ପଦାଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ଦଙ୍ଗାକାରୀଙ୍କ ଚାପରେ ବଶବର୍ତ୍ତୀ ନ ହେବାକୁ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ଦଙ୍ଗାକାରୀଙ୍କୁ କଠୋର ହସ୍ତରେ ଦମନ କରିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେବା ସହ ଦଙ୍ଗାକାରୀଙ୍କୁ ଆତଙ୍କବାଦୀ ବୋଲି ଅଭିହିତ କରିଛନ୍ତି। ସଦ୍ୟ ହିଂସା ପଛରେ ପ୍ରତିବନ୍ଧିତ ଜମାତ ଏ ଇସଲାମୀ ଓ ସେମାନଙ୍କ ଛାତ୍ର ସଂଗଠନ ସମ୍ପୃକ୍ତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।